ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଖାସ୍ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଗୋଟେ ଜବରଦସ୍ତ ରେସିପି। ଆଉ ରେସିପିଟା ହେଉଛି କ'ଣ, ମୁଁ ଦେଖେଇ ଦେଉଛି ଆପଣମାନେ ଥରେ ଦେଖିଦିଅନ୍ତୁ। ଏଇଟା ହେଉଛି ଗୋଟେ ମଞ୍ଜା, ଦେଖିପାରୁଥିବେ। ଆଜି ଗୋଟେ କଦଳୀ ମଞ୍ଜା ଡାଲମା କରିବା ମାଟିହାଣ୍ଡିରେ। ଦେଖିବେ ତା ରେସିପିଟା କୋଉଭଳିଆ ଲାଗୁଛି, ମନରୁ ହେଇଛି ଆଜି। ଆଉ ଏଇ କଦଳୀ ମଞ୍ଜାକୁ କାଟିକି ଆଉ ପନିପରିବାରେ କିଛି ଆମେ ଆଡ଼୍ କରିକି ମାଟିହାଣ୍ଡିରେ ଆଜି କଦଳୀ ମଞ୍ଜା ଡାଲେମା କେମିତି ଲାଗୁଛି, କୋଉଭଳିଆ ଲାଗୁଛି ଦେଖିବେ। ଫାର୍ଷ୍ଟ କ୍ଲାସ୍ ମୁଁ ଚାଲନ୍ତୁ ଷ୍ଟାର୍ଟ। ଏବେ କଟାକଟି କରିଦେବା। କଟାକଟି କରି ରେଡ଼ି କରିସାରିଲା ପରେ ମୁଁ ରେସିପି ଆରମ୍ଭ କରିବି, ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ମୁଗ ଡାଲିରେ କରିବା ଏଟାକୁ, ଆଉ ହରଡ଼ ଡାଲିରେ ନୁହଁ, ମୁଗ ଡାଲି ଆଜି କରିବା। ଦେଖିବା ଦେଶୀ ଷ୍ଟାଇଲରେ ଖାଇବା କେମିତି ଲାଗୁଛି। Let's start. ଏବେ ଚାଲନ୍ତୁ ରେଡ଼ି କରିବା। ଏବେ କଟାକଟି କରି ସବୁ ରେଡ଼ି କରିଦେଇଛି, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି, ଆଉଥରେ କହିଦେଉଛି କ'ଣ ରଖି ସବୁ। ଏଇଟା ହେଉଛି ମଞ୍ଜା, ଏଇଟା ହେଉଛି କଦଳୀ ମଞ୍ଜା। ତା ସହିତ ଏଥିରେ କିଛି ମୁଗ ଡାଲି ରଖିଦେଇଛି ପାଣିରେ ବତୁରେଇକି, ତା ଦେହରେ ପାଣି ବି ଦିଆହେଇଛି, ଛଣା ହେଇନି। ଆଉ କିଛି ବିନ୍ସ ଅଛି, ଆଉ ତା ସହିତ କିଛି କାଙ୍କଡ଼ ଅଛି, ଆଉ ଏଥିରେ କଦଳୀ, ଦୁଇଟା ଟମାଟୋ, ଗୋଟେ ବାଇଗଣ ଆଉ ଦୁଇଟି ଆଳୁ। ଏତିକିରେ ଚାଲନ୍ତୁ ଆମେ ଆଉ ମାଟିହାଣ୍ଡିରେ ଆମେ ବସେଇବା। ଦେଖିବେ କେମିତି କୋଉ ରେସିପିଟା କରୁଛି, ମସ୍ତ କରିକି ଆଜି ଖାଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ପ୍ରଥମେ ସିଝେଇବା ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ମାଟିହାଣ୍ଡି ଅଲରେଡ଼ି ବସେଇ ଦେଇଛି ମୁଁ। ପ୍ରଥମେ ଆମେ ମଞ୍ଜାକୁ ଦେଇଦେବା। ଏବେ ମଞ୍ଜାକୁ ଦେଇଦେଲେ ଆମେ ତା ସହିତ ଆମେ ଯାଇକି ଦେଇଦେବା, ମୁଗ ଯାଇକି ଏବେ ତାଦେହରେ ଆମେ ଦେଇଦେବା, ମୁଗ ଯାଇକି ଦେଇଦେବା। ତା ସହିତ ରଖିଥିବା ପରିବାକୁ ଆମେ ଆଡ଼୍ କରିଦେବା। ପ୍ରଥମେ କାଙ୍କଡ଼ ଦେଇଦେବା, ତା ସହିତ ଆଳୁ, ଏବେ ବିନ୍ ଦେଇଦେବା, ବିନ୍ସ ଯେଉଁଗୁଡ଼ା ଥିଲା, ତା ସହିତ କଦଳୀ, ଏବେ ବାଇଗଣ, ବାକି ରହିଲା ଦୁଇଟି ଟମାଟୋ। ଆମେ କ'ଣ କରିବା ନା ଟମାଟୋକୁ ଆମେ ଦୁଇ ଫାଳ କରିଦେବା। ଏବେ ଏମିତି କରିକି ଦୁଇ ଫାଳ କରିଦେବା ଟମାଟୋକୁ। ଏବେ ଦିଆହେଇଗଲା ଟମାଟୋ। ଏବେ ଚାଲନ୍ତୁ କ'ଣ କରିବା ନା ତା ଦେହରେ ଆମେ ପାଣି ଦେଇଦେବା। ବାସ୍, ଅଳ୍ପ ପାଣି ଦିଆହେଇଗଲା। ତା ଦେହରେ ଆମେ କ'ଣ କରିବା, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ସ୍ପୁନ୍ ଲୁଣ ଏବେ ଦେଇଦେଲେ। ଏବେ ତ ଗ୍ୟାସ୍ ଲଗେଇ ଛାଡ଼ିଦେବା। ଏବେ ଗ୍ୟାସ୍ ଲଗେଇଦେଲେ ଛାଡ଼ିଦେବା, ସିଏ ବଏଲ୍ ହେଲା ପର୍ଯ୍ୟନ୍ତ। ଏବେ ଡାଲମାଟା କେମିତି ହେଇଗଲାଣି ଦେଖିପାରୁଥିବେ, ବହୁତ ବଢ଼ିଆ ସେ। ଆଉ କିଛି ସମୟ ଏମିତି ଛାଡ଼ିଦେବା, ସିଝିଗଲାଣି। ଆଉ ପରିବା କିଛି ସିଝି ନାହିଁ, ଯାଇ ବି ସିଝିଗଲାଣି, ଆଉ ଅଳ୍ପ ଅଳ୍ପ ସିଝିଗଲାଣି, ଅଧା ଅଧା। ଆଉ ଏମିତି ଛାଡ଼ିଦେବା କିଛି ସମୟ, 5 ମିନିଟ୍ ଛାଡ଼ିଦେବା ତାକୁ ଏମିତି, ଏ ପରିବା ଟିକେ ଭଲ ସିଝିଯାଉ। ତାପରେ ଆମେ ଖାଲି କରିଦେବା ଜାଗାକୁ। ଏବେ ହେଇଗଲାଣି, ଭଲ ଭାବେ ସିଝିଗଲାଣି, ପରିବା ବି ସିଝିଗଲାଣି। ଚାଲନ୍ତୁ ଏବେ ଗ୍ୟାସଟା ବନ୍ଦ କରିଦେବା, ତା ସହିତ ଆମେ କାଢ଼ିଦେବା। କାଢ଼ିଦେବା ହାଣ୍ଡିରୁ ଡାଲମାକୁ, ପାଣି ନିଗାଡ଼ିଦେବା। ଏବେ ଦେଖିଲେ ସବୁ ପରିବା ତା ରହିଗଲା। ଏବେ ପରିବାଟା ଭଲ ଆମେ ଟିକେ ମ୍ୟାରିନେଟ୍ କରିଦେବା, ତା ଦେହରେ ଆମେ ଧରିକି ଟିକେ ଭଲ ଭାବେ ଦବେଇଦେବା। ଏବେ ଦେଖିଲେ ଏବେ ଦବା ହେଇଗଲା। ବାକି ରଖିଥିବା ଯେଉଁ ପାଣି ଆମେ କାଢ଼ିଥିଲେ, ସେ ପାଣି ତା ଦେହରେ ଆମେ ଦେଇଦେବା। ଦେଖିଲେ ଭଲ ଭାବେ ଦେଖନ୍ତୁ, ଏମିତି ଆଉ ଟିକେ ମିଶେଇକି ଆମେ ତାକୁ ଏବେ ଏ ଜାଗାକୁ ଆମେ ଖାଲି କରିଦେବା। ଏବେ ହାଣ୍ଡି ବସେଇଦେଲେ, ଦେଖିଲେ ଡାଲମା ତ ଖାଲି କରିଦେଲେ ଆଉ ଭଲ ମ୍ୟାରିନେଟ୍ କରିଦେଲେ। ଚାଲନ୍ତୁ ଏବେ ତାକୁ ଛୁଙ୍କ ଦେବା। ଭିତରେ ଆମେ ତେଲ ଦେଇ ଦେଇଛେ, ତେଲଟା ଟିକେ ଫୁଟିଲାଣି। ଏବେ ତା ଦେହରେ କ'ଣ କରିବା, ଆମେ ଜିରା ଦେଇଦେବା। ଜିରା ଟିକେ ବହୁତ ଦେଇଦେବା। ଜିରା ଟିକେ ଭଲ ଭାବେ ଭାଜି ଯାଉ ପୋଡ଼ି ହେଇକି। ଏବେ ଜିରା ଟିକେ ଭାଜି ହେଇଗଲାଣି, କିଛି ଅଦା ଆଉ ରସୁଣ ମୁଁ ଛେଚି ରଖିଛି, ଏବେ ତାକୁ ଦେଇଦେବା। ଏବେ ଟିକେ ଅଦା ରସୁଣକୁ ଭଲ ଭାବେ ଏମିତି ଭାଜିବା, ଟିକେ ପୋଡ଼ି ହେଇକି ଭାଜି ଯାଉ। ଏବେ ରସୁଣ ବି ଜିରା ରସୁଣ ଟିକେ ଇଏ ହେଇଗଲାଣି, ତାପରେ ଆମେ ବାକି ଅଳ୍ପ ଟିକେ କଞ୍ଚା ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ଦେଇଦେବା ତା ଦେହରେ। ଲଙ୍କା ଗୁଣ୍ଡ ଦିଆ ହେଇଗଲା ଲଙ୍କା। ଆଉ ଏବେ ବଢ଼ିଆ ସେ ପୋଡ଼ି ହେଇଗଲାଣି, ଦେଖିପାରୁଥିବେ, ଛୁଙ୍କ ପାଇଁ ରେଡ଼ି। ଏବେ ଚାଲନ୍ତୁ ରଖିଥିବା ଡାଲମାକୁ ଏବେ ଛୁଙ୍କ ଦେଇଦେବା। ଦେଖିଲେ କେତେ ସୁନ୍ଦର ଭାବେ ଛୁଙ୍କଟା ହେଇଗଲା। ଚାଲନ୍ତୁ ଏବେ ଡାଲମା କମ୍ପ୍ଲିଟ୍ ହେଇଯାଇଛି, ଏବେ ବନ୍ଦ କରି ଢାଙ୍କଣି ଦେଇଦେବା। ଏବେ ଦେଖିଲେ ସାଙ୍ଗମାନେ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ କଦଳୀ ମଞ୍ଜା ଡାଲମାଟା କେମିତି, ନିଶ୍ଚୟ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବା ଆଉ ଗୋଟେ ଭଲ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଅପେକ୍ଷା କରିଥିବେ ଏଇଭଳିଆ ଦେଶୀ ବ୍ଲଗ୍ ଆଣିବା ପାଇଁ। Bye bye.